ଦିନକର କଥା, କୁକୁରଟିଏ ବଣକୁ ଗଲା ଆଉ ସେଠାରେ ସେ ଠେକୁଆଟିଏ ଦେଖିଲା। ଠେକୁଆକୁ ଦେଖି କୁକୁର ମୁହଁରୁ ଲାଳ ଗଡ଼ିଗଲା। ଆଉ ତାପରେ ଠେକୁଆକୁ ଧରିବା ପାଇଁ ସେ ତା ପଛରେ ଦୌଡ଼ିଲା। କୁକୁରକୁ ଦେଖି ଠେକୁଆ ବି ଜୋରସେ ଦୌଡ଼ିଲା। ଠେକୁଆ ଯାଇ ଗୋଟେ ବିଲରେ ଲୁଚିଗଲା। ତାପରେ କୁକୁର ସେଠି ପହଞ୍ଚି କହିଲା,
ଠେକୁଆ ଭାଇ, ଆମେ ଦୁଇ ଜଣ ଗୋଟିଏ ପରିବାରର। ମୁଁ ତୁମଠାରୁ ବଡ଼।
ସେଇଠୁ କ'ଣ ହେଲା?
ମୁଁ ତୁମକୁ ଧରିପାରିଲି ନାହିଁ। ଏମିତି କେମିତି ହେଲା?
ଆରେ, ମୁଁ ତୋ ଠାରୁ ଜୋରରେ ଦୌଡ଼ିଲି, ନହେଲେ ତୁ ମୋତେ ଧରିକି ଖାଇ ଦେଇଥାନ୍ତୁ।
ସେମିତି କିଛି କଥା ନୁହେଁ ମୋ ଭାଇ।
ଆରେ ଯା ଯା, କେହି କୁକୁର ମୋର ଭାଇ ହେଇପାରିବେ ନାହିଁ। ଚାଲି ଆସିଲା, କହିଲା ଭାଇ। ମୁଁ ତୋର ସବୁ ଚାଲ ବୁଝିଛି, ତୁ ମୋତେ ଖାଇବାକୁ ଆସୁଥିଲୁ। କୁକୁର ଭାବିଲା ଠେକୁଆ ବହୁତ ଚାଲାକ। ତାପରେ ସେ ସେଠୁ ହତାଶ ହୋଇ ଫେରି ଆସିଲା। ଇଏ ଥିଲା କୁକୁର ଆଉ ଠେକୁଆର କାହାଣୀ।